ତ ଯାହା ଆଶଙ୍କା କରାଯାଉଥିଲା ସେୟା ହିଁ ହେଲା। ଆଜି ବି 7 ମିନିଟ୍ ହିଁ ଚାଲିଲା ବିଧାନସଭାର ପ୍ରଥମାର୍ଦ୍ଧ। ଗୃହକୁ 4ଟା ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି। ତ ନାଁକୁ ମାତ୍ର ହିଁ ବିଧାନସଭା ଚାଲୁଛି। ମୋଟ ଉପରେ ତ ସେମିତିରେ 7ଟି ହିଁ କାର୍ଯ୍ୟ ଦିବସ ଥିଲା, ତା ଭିତରୁ ଚତୁର୍ଥ ଦିନ ଆଜି ଏବଂ ତା ଦେହରେ ଆମେ ଯଦି ଦେଖିବା ତାହେଲେ 7-8 ମିନିଟ୍ ହିଁ ଚାଲିପାରୁଛି ପ୍ରତ୍ୟେକ ଦିନ ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ବିଜେଡି ବିଧାୟକଙ୍କର ହଟ୍ଟଗୋଳ ସାମ୍ନାକୁ ଆସିଥିଲା। ଆଜି 4ଟା ଯାଏଁ ଗୃହକୁ ମୁଲତବୀ ବୋଲି ଘୋଷଣା କରିଛନ୍ତି ବାଚସ୍ପତି। ପଞ୍ଚାୟତରାଜ ବ୍ୟବସ୍ଥାରେ
ପଞ୍ଚାୟତରୁ ୱାର୍ଡ ମେମ୍ବର ସ୍ତରରୁ ଏବଂ ପଞ୍ଚାୟତର ସାଧାରଣ ଲୋକଙ୍କ ପାଖରୁ ନିର୍ବାଚିତ ହୋଇକି ବ୍ଲକକୁ ଆସିଛନ୍ତି, ପଞ୍ଚାୟତକୁ ଆସିଛନ୍ତି, ତାଙ୍କର କ୍ଷମତାକୁ ହ୍ରାସ କରିବା ଏକ ଦୁର୍ଭାଗ୍ୟଜନକ କଥା। ଆମର ଦାବି ହେଉଛି ଏ ଅର୍ଡର ଯେଉଁ ସରକାର କରିଛନ୍ତି ସେ ଅର୍ଡରକୁ ବାତିଲ କରନ୍ତୁ ଏବଂ ଯେଉଁଭଳି ଭାବରେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଏବଂ ସରପଞ୍ଚମାନଙ୍କର କ୍ଷମତା ଥିଲା ତାଙ୍କୁ ପୁନଃ ସେହି କ୍ଷମତା ପ୍ରଦାନ କରାଯାଉ। ନଚେତ ଲୋକପ୍ରତିନିଧିମାନଙ୍କର, ତ୍ରିସ୍ତରୀୟ ଲୋକପ୍ରତିନିଧିମାନଙ୍କର କୌଣସି କ୍ଷମତା ରହିବ ନାହିଁ ଏବଂ ସାଧାରଣ ଲୋକଙ୍କର କାମ କରିବାର କିଛି ସୁଯୋଗ ରହିବ ନାହିଁ, ତାଙ୍କର ଆନ୍ତରିକତା ରହିବ ନାହିଁ ସାଧାରଣ ଲୋକଙ୍କର କାମ କରିବା ପାଇଁ। ତେଣୁ ସରକାରଙ୍କୁ ଅନୁରୋଧ, ଯେତେ ଶୀଘ୍ର ପାରୁଛନ୍ତି ଯେଉଁ ଅର୍ଡର କରିଛନ୍ତି ସମସ୍ତଙ୍କର କ୍ଷମତାକୁ ହ୍ରାସ କରି କେବଳ ବିଡିଓଙ୍କ ପାଖରେ କ୍ଷମତା ଠୁଳ କରିଛନ୍ତି, ସେ କ୍ଷମତାକୁ ବିକେନ୍ଦ୍ରୀକରଣ କରାଯାଉ। ଯେଉଁଭଳି ଭାବରେ ଆଗରୁ ବିକେନ୍ଦ୍ରୀକରଣ ହେଇକି ଥିଲା ସେଇଭଳି ଭାବରେ ବିକେନ୍ଦ୍ରୀକରଣ କରି ସମସ୍ତ କ୍ଷମତା ତାଙ୍କୁ ଦିଆଯାଉ। ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ସରପଞ୍ଚମାନଙ୍କର ଯେଉଁ କ୍ଷମତା ଥିଲା ସେମାନଙ୍କୁ ପୁଣି କ୍ଷମତା ଦିଆଯାଉ।
ମ୍ୟାଡାମ, କିନ୍ତୁ କଂଗ୍ରେସ କହୁଛି ଭାଇ ଭାଇ ସାଜିଛନ୍ତି, ଅନାସ୍ଥା ଆଣିବାକୁ ଚାହୁଁନାହାନ୍ତି।
ଭାଇ ଭାଇ ହଉଛନ୍ତି ବିଜେପି କଂଗ୍ରେସ ହଉଛନ୍ତି ଭାଇ ଭାଇ। ଅନାସ୍ଥା ଆଣିବାକୁ ସେ 14 ଜଣ ଅନାସ୍ଥା ଆଣିବାକୁ ସାହସ କଲେ କେମିତି? ସେମାନଙ୍କର ବିଭିନ୍ନ ଚକ୍ରାନ୍ତ କିଭଳି ଭାବରେ ବିଜେଡିକୁ ବଦନାମ କରିବେ, ଏ ହଉଛି ଚକ୍ରାନ୍ତ। 14 ଜଣରେ ଅନାସ୍ଥା ଆଣିଲେ କାହା ସହିତ ଆଲୋଚନା କରିଥିଲେ? ଆମ ସହିତ ଆଲୋଚନା କଲେନି। ଆଗରୁ ଆଲୋଚନା ନ କରି ମନକୁ ମନ ଅନାସ୍ଥା ନେଇ ଆସିବେ, ଗୋଟେ ରାଜନୈତିକ ସ୍ଲୋଗାନ ଦେବେ, ସେ ରାଜନୈତିକ ସ୍ଲୋଗାନରେ କେହି ସାମିଲ ହେବ ନାହିଁ। 14 ଜଣରେ କାହିଁକି ଅନାସ୍ଥା ଆଣୁଛନ୍ତି ଏବଂ କାହା ସହିତ ଆଲୋଚନା କରିକି ଆଣୁଛନ୍ତି? କୌଣସି ରାଜନୈତିକ ଦଳ ଏଭଳି ଭାବରେ ଦୁଃସାହସ କରେ ନାହିଁ। ସେ କେବଳ ନିଜର ପ୍ରଚାର ପ୍ରସାର ପାଇଁ, ନିଜର ଭୂମିକାକୁ ନିଭେଇବା ପାଇଁ ସେ ଚେଷ୍ଟା କରୁଛନ୍ତି। ଭୂମିକା ଲିଭେଇ ପାରିବେ ନାହିଁ। ସେ ତ ଭୋଟ ଦେ, ତାଙ୍କ ଭୋଟର ତ ତଳେ ନାହାନ୍ତି, ତାଙ୍କ ଭୋଟରଙ୍କୁ ତ ସବୁ ଦେଇ ଦେଇଛନ୍ତି ବିଜେପିକି। ଯେତିକି ଭୋଟର ଥିଲେ ତାଙ୍କ ଭୋଟରଙ୍କୁ ସେ ଦେଇସାରି ଚେଷ୍ଟା କରୁଛନ୍ତି ବର୍ତ୍ତମାନ ଭୋଟରଙ୍କୁ ଫେରାଇ ଆଣିବା ପାଇଁ। ତାଙ୍କ ଭୋଟର ବିଜେପିରୁ ଆଉ କଂଗ୍ରେସକୁ ଫେରୁନାହାନ୍ତି। ବିଜେପିର ତ ଭୋଟ ନଥିଲା, ବିଜେଡିର ଥିଲା, କଂଗ୍ରେସର ଥିଲା। କଂଗ୍ରେସ ଭୋଟ ସବୁ କୁଆଡେ ଗଲା? କଂଗ୍ରେସ ଭୋଟ ତ ସବୁ ବିଜେପିକି ଯାଇଛି। ଯେତେ ଚେଷ୍ଟା କଲେ ଏଖିଣି ଭୋଟ ଦେଇସାରିକି ଏଖିଣି ଯେତେ ଚେଷ୍ଟା କଲେ ଆଉ ତାଙ୍କ ଭୋଟ ଫେରୁନାହିଁ। ଯେତେ ପ୍ରକାର ଚକ୍ରାନ୍ତ କଲେ ତାଙ୍କ ଭୋଟ ଆସିବ ନାହିଁ କି ସେ ଆଉ ନେତା ହେବାକୁ ଚେଷ୍ଟା କଲେ ନେତା ହେଇପାରିବେ ନାହିଁ।
ଆଜ୍ଞା, ମଦ ଦୋକାନ 70ଟା ଖୋଲିବ ଆଉ ରାଜ୍ୟ ମଦମୁକ୍ତ ହେବ ନାହିଁ। ଯେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ ବିଜେପି କହୁଥିଲା ଯେ ସମ୍ପୂର୍ଣ୍ଣ ଭାବେ ମଦମୁକ୍ତ କରିବାକୁ ଓଡ଼ିଶା। ଏବେ କଣ ହେଲା?
ବିଧାନସଭା ଇଲେକ୍ସନ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ସ୍ଲୋଗାନ ଦେଇଥିଲା କଣ ନା ଓଡ଼ିଆ ମାଟିର ସେବା କରିବ, ଓଡ଼ିଆ ଅସ୍ମିତା, ନିଶାମୁକ୍ତ ଓଡ଼ିଶା। ଇଏ ନିଶାମୁକ୍ତ ଓଡ଼ିଶା କରୁଛନ୍ତି କି କଣ ନିଶାଯୁକ୍ତ କରୁଛନ୍ତି ଆପଣମାନେ ଦେଖନ୍ତୁ ଯୋଉଭଳି ଭାବରେ କଥା।
ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଗୃହ ଆଜି ଅପରାହ୍ନ 4ଟା ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି। ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କର କ୍ଷମତାକୁ ସଂକୁଚିତ କରୁଥିବା ପ୍ରସଙ୍ଗ ବିଜୁ ଜନତା ଦଳ ତରଫରୁ ଉଠାଯାଇଥିଲା। ବିଧାୟକମାନେ ହଟ୍ଟଗୋଳ କରିଥିଲେ, ବିଜେଡି ବିଧାୟକମାନେ। ସେପଟେ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ ତ କରିନଥିଲେ, କିନ୍ତୁ ସେମାନେ ବି ଆଜି ଅନାସ୍ଥାକୁ ନେଇ ସେମାନଙ୍କର ପ୍ରତିବାଦ ଜଣାଇଥିଲେ। ନିଜ ନିଜ ସିଟ୍ରେ ଠିଆ ହୋଇ ପ୍ଲାକାର୍ଡ ଧରି ସେମାନେ ବି ଜଣାଇଥିଲେ ନିଜର ପ୍ରତିବାଦ। ସେପଟେ ବାଚସ୍ପତି ଅନୁରୋଧ କରିଥିଲେ ଲଗାତାର ଭାବରେ ଯେ ଗୃହ ଚଳାଇବାର ଦାୟିତ୍ୱ ସମସ୍ତଙ୍କର, ବିରୋଧୀ ହୁଅନ୍ତୁ ଶାସକ ହୁଅନ୍ତୁ ସବୁ ଦଳର ବିଧାୟକମାନଙ୍କର। ସେମିତିରେ ବି ଆଗରୁ ଯେମିତି ମୁଁ ଆପଣଙ୍କୁ କହୁଥିଲି 7 ଦିନ ହିଁ କାର୍ଯ୍ୟ ଦିବସ, ଏଥର ବହୁତ କମ୍ ସମୟର ଅଧିବେଶନ, ତା ଦେହରେ 3-4 ଦିନ ଯଦି ଏଇଭଳି ଭାବରେ 7-8 ମିନିଟ୍ ଚାଲିକିରି ବିଧାନସଭା ବନ୍ଦ ହେଉଛି, ତ ଆପଣ ଅନୁମାନ ଲଗେଇ ପାରୁଥିବେ ଯେ କୌଣସି ପ୍ରକାର ସକାରାତ୍ମକ ଚର୍ଚ୍ଚା ଆଲୋଚନା ପ୍ରଶ୍ନକାଳ ତ ବିଲକୁଲ ହିଁ ଚାଲିପାରୁନି। ଜଗଦୀଶ ଦାସ ଆମ ସହିତ ଯୋଡ଼ି ରହିଛନ୍ତି, ସିନିୟର ରିପୋର୍ଟର। ଜଗଦୀଶ, ଆଶଙ୍କା ଥିଲା ଏଇଆ ହିଁ ହେବ, ସେଇଆ ହିଁ ହେଲା। ପୁଣି ଆଜି 7 ମିନିଟ୍, କେବେ 8 ମିନିଟ୍, ଇଏ 2 4 3 4 ଦିନ ଯାହା ଚାଲିଲାଣି ଆମେ ଦେଖୁଛେ ଯେ କେବଳ ନାଁକୁ ହିଁ ଚାଲୁଛି, କିନ୍ତୁ ବିଧାନସଭା ପ୍ରକୃତରେ ଅଚଳ, ଚାଲି ହିଁ ପାରୁନି।
ଯଦି କହିବା ତାହେଲେ ଅଚଳାବସ୍ଥା ଆଜି ମଧ୍ୟ ଜାରି ରହିଛି ଏବଂ ବିଜେଡିର ଯେଉଁମାନେ ସଦସ୍ୟ ସେମାନେ ପ୍ରଥମରୁ ହିଁ ହଟ୍ଟଗୋଳ କରିଥିଲେ ଏବଂ ଯେଉଁଭଳି ଭାବେ ନାରାବାଜି ଦେଇଥିଲେ ଏବଂ ଗୋଟିଏ ପ୍ରସଙ୍ଗ ଯାହା ଥିଲା ସାର ସଙ୍କଟ। ଏବଂ ଆଜି ଯଦି ଦେଖିବା ତାହେଲେ ଆଜି ଗୋଟେ ଭିନ୍ନ ପ୍ରସଙ୍ଗ ଆଣୁଛି ବିଜେଡି, ବିଜୁ ଜନତା ଦଳ, ଯେ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁଭଳି ଭାବରେ ଜନପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରାଯାଉଛି ତାକୁ ପ୍ରତିବାଦ କରି ଆଜି ବିଜେଡି ହଟ୍ଟଗୋଳ କରିଥିଲା। ଯେତେବେଳେ ଗୃହ କାର୍ଯ୍ୟ 10:30 ସମୟରେ ଆରମ୍ଭ ହୋଇଥିଲା ସେ ସମୟରେ ବିଜେଡିର ବିଧାୟକମାନେ ଗୃହ ମଧ୍ୟଭାଗକୁ ଯାଇଥିଲେ, ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ ଏବଂ ଫଳରେ ଗୃହ ଚାଲିପାରିନଥିଲା। ୟାକୁ ନେଇକି କଂଗ୍ରେସ ମଧ୍ୟ ଆଜି ଅଭିନବ ଉପାୟରେ ପ୍ରତିବାଦ କରିଛି। ବିଜେଡି ବିଜେପି ଭାଇ ଭାଇ ଏ ବ୍ୟାନର ପୋଷ୍ଟର ଧରି ସିଧାସଳଖ ବିଧାନସଭାରେ ପ୍ରତିବାଦ ଜଣାଇଥିଲା ଏବଂ ଜାଣିଶୁଣି ଅନାସ୍ଥା ପ୍ରସ୍ତାବକୁ ଆଲୋଚନା କରାଯାଉ ନାହିଁ, ଆଗତ କରାଯାଉ ନାହିଁ, ସେହି ପ୍ରସଙ୍ଗରେ ମଧ୍ୟ ଆଜି ବିରୋଧ କରିଥିଲା। ଆମ ସହିତ ବିଜେପି ବିଧାୟକ ଅଛନ୍ତି ସନ୍ତୋଷ ଖଟୁଆ, ଯେ ଯେଉଁଭଳି ଭାବରେ ବିଧାନସଭାକୁ ଅଚଳାବସ୍ଥା ଜାରି ରହିଛି ଏବଂ ଆଜି ଗୋଟେ ନୂଆ ପ୍ରସଙ୍ଗ ଆସିଛି ବିଜୁ ଜନତା ଦଳ ପାଇଁ, ସାରା ପ୍ରସଙ୍ଗ ବାଦ ଯଦି ଦେଖିବା ପଞ୍ଚାୟତ ପ୍ରତିନିଧିମାନଙ୍କର କ୍ଷମତାକୁ ଆପଣମାନେ ସଂକୁଚିତ କରୁଛନ୍ତି ନିଷ୍ପତ୍ତି ନେଇକି।
ନା, ଏଥିରେ ତ ସଂକୁଚିତ କରିବାର କୌଣସି ପ୍ରସଙ୍ଗ ନାହିଁ। ସେମାନେ ଗୋଟେ ତାଙ୍କର ତ ବନ୍ଦ କରିବା ପାଇଁ ପ୍ରତିଦିନ ବାହାନା ଗୋଟେ ଦରକାର ନା। ଯିଏ ଚେଇଁଥିବ ସିଏ, ଯିଏ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆଙ୍କର ପ୍ରତିଦିନ ଦରକାର ଯେ ବିଧାନସଭା ଚଲେଇ ଦେବେନି, ସରିଲା କଥା। ଏଥିରେ ଲୋକଙ୍କର ସ୍ୱାର୍ଥ। ଆଚ୍ଛା, ଆଜି ପ୍ରଶ୍ନକାଳ ସରିଲା ପରେ ଆପଣ ସେ କଥା କିଛି ଉଠେଇ ପାରନ୍ତେ, ଆଡଜର୍ନମେଣ୍ଟ ମୋସନ ଦେଇପାରନ୍ତେ। ତ ସାର କଥା ତ ପ୍ରସଙ୍ଗ ସାର ଆଲୋଚନା ହେବା କଥା। ଆଡଜର୍ନମେଣ୍ଟ ମୋସନ କାହିଁ? ସାର ଆଡଜର୍ନମେଣ୍ଟ ମୋସନ କାହିଁ? ତାପରେ ଆଲୋଚନା କାହିଁ? ତାପରେ ତର୍କ କାହିଁ? ତାପରେ ବିତର୍କ କାହିଁ? ପ୍ରତିଦିନ ଗୋଟେ ସକାଳୁ ସକାଳୁ ଗୋଟେ ସଜ ନୂଆ ଗୋଟେ ପ୍ରସଙ୍ଗ ଆଣିକିରି ବନ୍ଦ କରିବା ପାଇଁ କଥା।
କଣ ପାଇଁ ବନ୍ଦ କରୁଛନ୍ତି? କଣ ପାଇଁ ବନ୍ଦ କରୁଛନ୍ତି? ଆପଣଙ୍କୁ ସେ କହୁଛନ୍ତି ଦିନ ତମାମ ଆଲୋଚନା ହବା ଦରକାର।
ଏ ବିଲକୁଲ ଗୋଟିଏ ଆଡଜର୍ନମେଣ୍ଟ ମୋସନ ଦେଖନ୍ତୁ, କାଗଜ ଦେଖାନ୍ତୁ, କେଇଟି ଆଡଜର୍ନମେଣ୍ଟ ବନ୍ଦ କରିବା ପାଇଁ।
ତାହେଲେ କଣ ଉଦ୍ଦେଶ୍ୟ ଥାଇପାରେ?
ଯେ କହୁଛନ୍ତି ଯେ ପଞ୍ଚାୟତ ଇଏ କ୍ଷମତା ସଂକୁଚିତ ହେଇଗଲା, କିଏ ସଂକୁଚିତ ହେଇଗଲା? ଆରେ ବ୍ଲକର ଚେୟାରମ୍ୟାନ ବର୍ତ୍ତମାନ ବ୍ଲକର ଯେ ଅଧ୍ୟକ୍ଷ, ବ୍ଲକର ଯେ ମୂଳ, ସେ କିଏ? ସେ ଅଧ୍ୟକ୍ଷ ନା? ବ୍ଲକର ତ ଅଧ୍ୟକ୍ଷ ହଉଛି ମୁଖ୍ୟ। ତାଙ୍କର ତ ପ୍ରଶାସନିକ କ୍ଷମତା କିଛି କମା ହେଇନାହିଁ। ସେଥିରେ ଅଛି ଯେ ଯେହେତୁ ଆଗରୁ ଗୋଟେ ବ୍ଲକରେ ଗୋଟେ ବର୍ଷରେ ଯଦି 50 କୋଟି ଟଙ୍କା ଖର୍ଚ୍ଚ ହେଲା, 500 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ତେଣୁ ଅର୍ଥନୈତିକ କ୍ଷମତାଟାକୁ ବଢା ହଉଛି। ଯଦି 2 ଲକ୍ଷର କରୁଥିଲେ 5 ଲକ୍ଷର କରିବେ, 5 ଲକ୍ଷର କରୁଥିଲେ 10 ଲକ୍ଷର କରିବେ। 2 ଲକ୍ଷ ଟଙ୍କାର ସାଇନ କରିବା ପାଇଁ କଣ ଜଣେ ଚେୟାରମ୍ୟାନ ଆଉ ଜଣେ ବିଡିଓ 2 ଜଣ ଦରକାର? ଆପଣ ଦେଖିବେ ବ୍ୟାଙ୍କ ମାନଙ୍କରେ ଯେତେବେଳେ ଗୋଟେ ତାର ଲିମିଟ ଅଛି, 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯଦି ଆପଣ ଦସ୍ତଖତ କରିବେ ତାହେଲେ 2 ଜଣ ବ୍ୟାଙ୍କ ମ୍ୟାନେଜର ସାଇନ ମାରନ୍ତି। କାହିଁକି ନା ଟ୍ରାନ୍ସପେରେନ୍ସି ପାଇଁ। ବର୍ତ୍ତମାନ ଏଇଟା ତାଙ୍କର ଆର୍ଥିକ କ୍ଷମତା ବଢାଗଲା, ତାଙ୍କର ଗୋଟେ ଡେଭଲପ କରାଗଲା ତାଙ୍କ ପାୱାରଟାକୁ।
ଆମ ସହିତ ବିରୋଧୀ ଦଳ ମୁଖ୍ୟ ସଚେତକ ମଧ୍ୟ ଅଛନ୍ତି ପ୍ରମିଳା ମଲ୍ଲିକ, ଯେ ଯେଉଁଭଳି ଭାବରେ ଆପଣ ବନ୍ଦ କରୁଛନ୍ତି, ଆଜି ଗୋଟେ ଆଉ ଗୋଟେ ନୂଆ ପ୍ରସଙ୍ଗ ବିଜେପି କହୁଛି ଜାଣିଶୁଣି ଆପଣମାନେ ବନ୍ଦ କରୁଛନ୍ତି।
ଆମେ ସାଧାରଣ ଲୋକଙ୍କ କଥାକୁ ଉପସ୍ଥାପନ କରିବା ପାଇଁ ବିଧାନସଭାକୁ ଆସିଛୁ। ଲୋକମାନେ ଭୋଟ ଦେଇକି ପଠେଇଛନ୍ତି, ସାଧାରଣ ଲୋକଙ୍କ ସ୍ୱରକୁ ଆମେ ଉପସ୍ଥାପନ କରିବୁ। ଆମେ ଚାଷୀଙ୍କ କଥା ଉପସ୍ଥାପନ କରିଛୁ, ପଞ୍ଚାୟତରାଜ ସିଷ୍ଟମରେ ଯୋଉମାନେ ଅଛନ୍ତି ସରପଞ୍ଚ ଠାରୁ ଚେୟାରମ୍ୟାନ ପର୍ଯ୍ୟନ୍ତ ତାଙ୍କ କଥାକୁ ଉପସ୍ଥାପନ କରୁଛୁ। ସେ କଥାକୁ ଯଦି ସରକାର ବିଚାର କରିବେନି କି ଆଲୋଚନାକୁ ସହମତ ହେବେ ନାହିଁ, ସରକାର ପଛଘୁଞ୍ଚା ଦଉଛନ୍ତି। ସମସ୍ତ କାର୍ଯ୍ୟରେ ସବୁ ଇସ୍ୟୁରେ ସରକାର ପଛଘୁଞ୍ଚା ଦଉଛନ୍ତି। ସରକାର ତାଙ୍କ ଲାଇନରେ ଚାଲୁଛନ୍ତି, ଯେଭଳି ଭାବରେ ଲୋକଙ୍କୁ ଶୋଷଣ କରାହେବ, ନିର୍ଯାତନା ଦେଇ ହେବ ଏବଂ ଲୋକଙ୍କୁ ନିଶାଯୁକ୍ତ କରିହେବ, ସେଇଭଳି ନିୟମରେ ଚାଲୁଛନ୍ତି ସରକାର। ସରକାର ତାଙ୍କର ଦଳ ପ୍ରଚାର, ଦଳ କଥାରେ ଚାଲୁଛନ୍ତି, କୌଣସି ସାଧାରଣ ଲୋକଙ୍କ କଥାକୁ ସମାଧାନ କରିବାକୁ ସରକାର
କିନ୍ତୁ ବିଧାନସଭାରେ ଆଲୋଚନା ହେଲେ ତ କୌଣସି ନିର୍ଯାସ ବାହାରିବ, ଆପଣ ତ ଆଲୋଚନାକୁ ଯାଉନାହାନ୍ତି।
ଆଲୋଚନା ଆମେ ତ କହୁଛୁ ଆଲୋଚନା କରନ୍ତୁ। ଆମେ ତ କହୁଛୁ ସମସ୍ତ କାର୍ଯ୍ୟକୁ ବାତିଲ କରି ଚାଷୀଙ୍କ କଥା ଆଲୋଚନା କରାଯାଉ, ଲୋକପ୍ରତିନିଧିମାନଙ୍କ କଥା ଆଲୋଚନା କରାଯାଉ, ପ୍ରଶ୍ନକାଳକୁ ବାତିଲ କରି ଏ କାର୍ଯ୍ୟକ୍ରମ କଲେ ଅସୁବିଧା କଣ?
କିନ୍ତୁ କଂଗ୍ରେସ ଆଜି ନୂଆ ଅଭିଯୋଗ ଆଣିଲାଣି ଯେ ଅନାସ୍ଥାକୁ ଆଭଏଡ କରିବା ପାଇଁ ଆପଣ ମିଳିଭଗତରେ ଅଛନ୍ତି।
ନୂଆ ଅଭିଯୋଗ କଂଗ୍ରେସ କଣ? 14 ଜଣ ସାହସ କରୁଛନ୍ତି କେମିତି? କାହା ସହିତ ଆଲୋଚନା କରୁଥିଲେ? ତାଙ୍କର ମାତ୍ର 14 ଜଣ, 14 ଜଣ ଅନାସ୍ଥା ଆଣି ସରକାର ଓଲଟେଇବେ କେବେ? ସେ ଆଲୋଚନା ଆମ ସାଙ୍ଗରେ ବିଧିବଦ୍ଧ ଭାବେ କଲେନି, ବିଧିବଦ୍ଧ ଭାବେ କରିକି ସେ ଅନାସ୍ଥା ଆଣିବା।
ତାଠାରୁ ଆହୁରି ଅଧିକ ଭଲ ପାଇବେ, ଯେହେତୁ ସେମାନେ ସାର କଥା ଉଠାଉଥିଲେ। ସାର ବର୍ତ୍ତମାନ ପ୍ରତି ଗାଁରେ ପହଞ୍ଚି ଯାଇଛି, ପ୍ରତି ଜାଗାରେ ପହଞ୍ଚି ଯାଇଛି। ତାଙ୍କ ପାଖରେ ଆଉ କହିବା ପାଇଁ କିଛି ନାହିଁ।
କଂଗ୍ରେସ କହୁଛି ବିଜେପି ବିଜେଡି ଭାଇ ଭାଇ, ଅନାସ୍ଥା ଉପରେ ଆଲୋଚନା ନ ହଉ ବୋଲି।
ଆଜ୍ଞା, ଏବେ କଂଗ୍ରେସ ଦଳ ଦେଇଛି ଅନାସ୍ଥା ପ୍ରସ୍ତାବ। ବିଜେଡି ଆପଣ ଜାଣିଥାନ୍ତୁ, ଆଜି କହିକି ରଖୁଛି, କେବେ ହେଲେ କଂଗ୍ରେସକୁ ସମର୍ଥନ ଦବ ନାହିଁ। କାରଣ 95 ମସିହା, 90ରୁ 95 ମସିହା ଜନତା ଦଳର ସରକାର ଥିଲା, ବିଜୁ ପଟ୍ଟନାୟକର ସରକାର ଥିଲା। ସେଇ ସମୟରେ ଯେତେବେଳେ ବିଜୁ ପଟ୍ଟନାୟକ ସରକାରରୁ ଗଲେ, କଂଗ୍ରେସ ସରକାର ଆସିଲା। ବିଜୁ ପଟ୍ଟନାୟକ ନାଁରେ ପରା ମାନେ ଭିଜିଲାନ୍ସ କେସ୍ କରିଥିଲେ, ତାଙ୍କୁ ପରା ବାନ୍ଧିବା ପାଇଁ ସବୁ ପ୍ରକାର ଯୋଜନା କରିଥିଲେ ଏ କଂଗ୍ରେସ ଦଳ ବାଲା। ବିଜେଡି କଣ ସେଇଟା ଭୁଲିଗଲାଣି?
ବିଜୁ ଜନତା ଦଳ ସେଇଟା ବୁଝିନି, ଭୁଲିନି ଯେ ଆମର ଯିଏ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ଏମାନେ ଗିରଫ କରିବା ପାଇଁ ସବୁ ପ୍ରକାର ଯୋଜନା କରିଥିଲେ। ସେଥିପାଇଁ ଏମାନେ ଯୋଉ କାହା ହାତରେ କାହା କାନ୍ଧରେ ବାଡ଼ି ରଖିକିରି, କାହା କାନ୍ଧରେ ହାତ ରଖିକିରି ଏ ଯୋଉ ଗୁଳି ଫୁଟେଇବା ପାଇଁ ଚାହୁଁଛନ୍ତି କଂଗ୍ରେସ ଦଳ, ସେଇଟା ହବନି। ଆଙ୍କର ତ କଂଗ୍ରେସ ଦଳ କିଛି କରିନାହାନ୍ତି, ଏବେ ମଧ୍ୟ କିଛି କରିବାର ନାହିଁ। କିନ୍ତୁ ଦୁଃଖର ପରିତାପର ବିଷୟ ହେଉଛି, 3 ଦିନ ହେଇଗଲା ଗୃହ ଚାଲିପାରୁନାହିଁ। ଇଏ ବିରୋଧୀ ଦଳ ଯୋଉ ପ୍ରକାର ଦେଖାଉଛନ୍ତି ହାଉସରେ, ସେଇଟା ଅତ୍ୟନ୍ତ ନିନ୍ଦନୀୟ। ଓଡ଼ିଶାବାସୀ ଆଜି ନିନ୍ଦା କରୁଛନ୍ତି।
ତ ଇଏ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଲଗାତାର ଭାବରେ ଗୃହ କାର୍ଯ୍ୟକୁ ଯଦିଓ ବାଚସ୍ପତି ଆଜି 4ଟା ଯାଏଁ ମୁଲତବୀ ରଖିଛନ୍ତି, କିନ୍ତୁ ୟା ଭିତରେ ଯଦି ଆମେ ଦେଖିବା ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଏବଂ ହଟ୍ଟଗୋଳ ପରେ ପୁଣି ଥରେ ଗୃହ କାର୍ଯ୍ୟକୁ 4ଟା ଯାଏଁ ମୁଲତବୀ ରଖାଯାଇଛି। କିନ୍ତୁ ଜଗଦୀଶ, ଯେତେ ପ୍ରତିକ୍ରିୟା ଆସୁଛି ଠିକ୍ ଅଛି, ସମସ୍ତେ ନିଜ ନିଜ ଜାଗାରେ ନିଜ ପ୍ରତିକ୍ରିୟା ରଖୁଛନ୍ତି। କଥା ହେଉଛି, ଇଏ 7 ଦିନର କାର୍ଯ୍ୟ ଦିବସ ଥିଲା, କ'ଣ ପୁରା 7 ଦିନ ପୂଜା ସମୟରେ ପୂଜା ପୂର୍ବରୁ ଠିକ୍ ଆମେ ଗୃହ ଚାଲୁଥିବା ଦେଖିବା ପାଇଁ ପାଇବା ନା ପାଇବାନି? ଏଥର ଲାଗୁଛି ଯେମିତି ବିଲକୁଲ ଗୃହ ଚାଲିପାରିବନି ଏ 7 ଦିନରେ, କିଛି ସକାରାତ୍ମକ ଆଲୋଚନା ନାହିଁ।
ଏହା ତ ସ୍ପଷ୍ଟତା ଆସିଯାଉଛି ଯେ ଗୃହ ଆଉ ମାତ୍ର 4 ଦିନ ଥିଲା। ଆଜିକୁ ଯଦି ମିଶେଇବା ତାହେଲେ ଆଉ 4 ଦିନ ଯୋଉ ସମୟ ରହିଛି, ପ୍ରଥମାର୍ଦ୍ଧ ତ ଆଜି ଧୋଇଯାଇଛି, ପ୍ରଶ୍ନକାଳ ଧୋଇଯାଇଛି, ଶୂନ୍ୟକାଳ ଧୋଇଯାଇଛି, ମୁଲତବୀ ମଧ୍ୟ ଆଜି ଦିଆଯାଇଥିଲା ବିଜେଡି ପକ୍ଷରୁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେତେବେଳେ ମାତ୍ର 3 ଦିନ ହାତରେ ସମୟ ଅଛି, ଏ 3 ଦିନ ମଧ୍ୟ ସେଇଭଳି ଭାବରେ ସମ୍ପୂର୍ଣ୍ଣ ଧୋଇଯାଇପାରେ। ଏବଂ ଏଥର ବିଧାନସଭା ମୌସୁମୀ ଅଧିବେଶନ ଆପଣ ଜାଣିଛନ୍ତି ସ୍ୱଳ୍ପକାଳୀନ ଅଧିବେଶନ, ମାତ୍ର 7ଟି କାର୍ଯ୍ୟ ଦିବସ ଥିଲା। କିନ୍ତୁ ଏ 7ଟି କାର୍ଯ୍ୟ ଦିବସକୁ ଯଦି ଦେଖିବା ତାହେଲେ ପ୍ରଥମ ଦିନରୁ ହିଁ ହଟ୍ଟଗୋଳ ଆରମ୍ଭ ହୋଇଯାଇଛି, ହୋହାଲା ଆରମ୍ଭ ହୋଇଯାଇଛି। ବିରୋଧୀ, ବିଶେଷ କରି ପ୍ରମୁଖ ବିରୋଧୀ ଯଦି ବିଜେଡି କଥା ଦେଖିବା ତାହେଲେ ପ୍ରଥମେ ଯଦି ଦେଖିବା 19 ତାରିଖ ଏବଂ 20 ତାରିଖ ସିଧାସଳଖ ଭାବରେ ସାର ସଙ୍କଟକୁ ନେଇକି ଗୃହରେ ହଙ୍ଗାମା କଲେ, ହଟ୍ଟଗୋଳ କଲେ, ନାରାବାଜି କଲେ, ବାଚସ୍ପତିଙ୍କ ପୋଡିୟମ ତଳେ ହୋହାଲ୍ଲା କଲେ, ପୋଷ୍ଟର ବ୍ୟାନର ଦେଖାଇଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେତେବେଳେ 22 ତାରିଖ ଆରମ୍ଭ ହେଉଛି, ତା ଆଜି ମଧ୍ୟ ସେମାନେ ଅନ୍ୟ ଏକ ପ୍ରସଙ୍ଗ ଆସୁଛନ୍ତି ଯେ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିମାନଙ୍କ
ଦେଇକରି ଯୋଉ ସରକାରକୁ ଆଣିଥିଲେ, ଆଜି 13 ମାସରୁ ଉର୍ଦ୍ଧ୍ୱ ହେଲାଣି, ଗ୍ରାମ ପଞ୍ଚାୟତ କାର୍ଯ୍ୟ ହଉନାହିଁ। ଆଜି ମହିଳାମାନେ ନିର୍ଯାତନା ବାରମ୍ବାର ହଉଛନ୍ତି। ଆଜି ଆଦିବାସୀ ଦଳିତ ବର୍ତ୍ତମାନ ନିର୍ଯାତନା ହଉଛନ୍ତି। ଆଜି ଜଙ୍ଗଲ ନାଁରେ, ଆଜି ପାଣି, ଜଙ୍ଗଲ ଜମି ପାଣି ନାଁରେ ବର୍ତ୍ତମାନ ଆଦିବାସୀ ମାନେ ରାଜ୍ୟରେ ବେଦଖଲ ହଉଛନ୍ତି, ହତ୍ୟା ହଉଛନ୍ତି। ଆପଣମାନେ ସୁନ୍ଦରଗଡ଼ରେ ଦେଖୁଥିବେ, ଡୋଜର ଲଗେଇ ତାକୁ ହତ୍ୟା କରାଯାଉଛି। ଆଜି ଅନେକ ସମସ୍ୟା ରହିଛି। ଆଜି ଆପଣ ବେକାର ସଂଖ୍ୟା ବଢୁଛି, ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟରେ ଯାଉଛନ୍ତି। ଇଏ ସରକାର ନିୟନ୍ତ୍ରଣ ରଖିପାରି ନାହିଁ। ଆମେ ଯୋଉ ଓଡ଼ିଶାର ସ୍ୱାର୍ଥ ପାଇଁ ଆଜି ଓବିସି ମାନଙ୍କର ଯୋଉ ଅବସ୍ଥାରେ ସେ ସରକାରକୁ ଘୋଷଣା କରିଥିଲେ ଯେ ତାଙ୍କୁ ସ୍ଥାନ ସଂରକ୍ଷଣ ଦେବାଯିବ, ଆଜି ଆପଣଙ୍କର ମେଡିକାଲ କଲେଜରେ 200ଟାରୁ ଅଧିକ ଯୋଉ କଲେଜ ମାନଙ୍କରେ ବା ୟୁନିଭର୍ସିଟି ମାନଙ୍କରେ ନାମ ଲେଖାଇ ପାରିଲା, ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହେଲା ନାହିଁ।
ତ ଏ ଚିତ୍ର ଆପଣମାନେ ଦେଖୁଥିଲେ। ପ୍ରତିକ୍ରିୟା ଭିନ୍ନ ଭିନ୍ନ ସାମ୍ନାକୁ ଆସୁଛି କଂଗ୍ରେସ ତରଫରୁ, ବିଜେଡି ତରଫରୁ, କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ଦେଖିବା ଗୃହ କାର୍ଯ୍ୟ ଠିକ୍ ଭାବରେ ଚାଲିପାରୁନି। ଆଜି ବି ମାତ୍ର 7 ମିନିଟ୍ ହିଁ ଚାଲିଛି ଗୃହ କାର୍ଯ୍ୟ, 4ଟା ପର୍ଯ୍ୟନ୍ତ ମୁଲତବୀ ରହିଛି। ଖବର ଚଟାପଟକୁ ଏଇଠି ରଖିବା।